ହ୍ୟାଲୋ ମାମା, କ'ଣ କରୁଛ?
କିଛି ନାହିଁ, ପରିବା କାଟୁଛି, ଆଉ କ'ଣ କରିବି? କ'ଣ ହେଲା?
ଏଇ ଦେଖୁଥିଲି କ'ଣ ହଉଛି।
ଆଇଟମ୍।
ହୁଁ, ଆଜି କ'ଣ?
ଆଜି ତମ ପ୍ରିୟ ତରକାରୀ। କ'ଣ କହିଲ?
କ'ଣ? ପୋଟଳ ତ ମଟର।
ହୁଁ।
ମଟର ତରକାରୀ। ଏ ମାୟା, ମୋ ପ୍ରିୟ ମଟର ତରକାରୀ।
ଆଖି ପଡୁଛି ସାଙ୍ଗାତିକ।
ଏ ଆଖି କାହିଁ ପଡୁଛି?
ପିଆଜ କାଟୁଛି। ଆଜି ମଟର ତରକାରୀ ରାଗ ହବ ନା ହବନି କହ?
ହବନି। ମୁଁ କେବେ ରାଗ ପକେଇଛ? କେବେ ରାଗ ପକେଇଛ କି ଆଜି ପକେଇବ?
ଆଚ୍ଛା, ଆଉ କଲରା ସିଝା ଖାଇବ ନା ନାଇଁ? ଆଜି ପୁରା ଦେଶୀ ଖାଦ୍ୟ, କାରଣ କାଲି ଓଷା ମୋର। ଆଜି କାଲି ଅଛି ମୋର ଓଷା, ଦୁର୍ଗାଷ୍ଟମୀ। ତ ଆଜି ସାଧା ଖାଇଲେ କାଲି ଟିକେ ଉପାସ କରିହବ, ନହେଲେ ନାହିଁ ଗ୍ୟାସ୍ ହେଇଯିବ। ତାହେଲେ ତମେ ଖାଇଦେଲ, ସବୁ କେକ୍ ଖାଇଦେଲ?
ହଁ।
ଆଚ୍ଛା।
ତମେ ବା ପ୍ଲେଟ୍ ନେଲ।
ହୁଁ। ଆଉ ଗାଧୁଆ ପାଧୁଆ ହବନି ଆଜି?
ହଁ, ଆଉ ଟିକେ ଯାଉ ଗାଧେଇବି।
ହସ୍ତାକ୍ଷର ଲେଖା ହେଲା? ହସ୍ତାକ୍ଷର ଲେଖା ହେଲା? ହୁଁ।
ନାଇଁ।
ଇଚ୍ଛା ହଉନି ଲେଖିବାକୁ?
ନାଇଁ। ଏଇନା ମୋବାଇଲ ଟ୍ୟୁସନ୍ ସ୍କୁଲ ବନ୍ଦ ଅଛି, ଆଉ ପାଠ ପଢ଼ିବାକୁ ମନ ହବ।
ସ୍କୁଲ ଟ୍ୟୁସନ ବନ୍ଦ ଥିଲେ ପାଠ ପଢ଼ା ହବନି ଆଜି?
ଆଉ ସନ୍ଧ୍ୟାବେଳେ ପଢ଼ିବି ଆଉ। ମନ କେମିତି କରିବି?
ଆମର ଏଠି ହେଇଗଲା ମଟର ତରକାରୀ, ଆଉ ଏଠି ପୋଟଳ ଆଳୁ ଭଜା, ଭାତ ହେଇଗଲାଣି, ଏଠି କଲରା ବସିଛି। ହେଇଗଲା ରୋଷେଇବାସ ଶେଷ। ଆଜି ବେଳାଳି ଏ ଡ୍ୟୁଟିର ଆସୁ ଆସୁ 12:30 ହେଇଯିବ। ଏଠି ଟିକେ କଲରା ଆଳୁ ସିଝେଇଛି। କାଲି ଆକ୍ଚୁଆଲି ଟିକେ ଆଳୁକୁ ଗୋଟେ କଲରା ଡାଲିରେ ଏମିତି ପକେଇଥିଲି। ଗରମ ଗରମ ଭାତକୁ କଲରା ଆଳୁ ମସ୍ତ ଟେଷ୍ଟ ଲାଗିଲା ପୁରା। କାରଣ ବହୁତ ଦିନ ହେଲାଣି ଗୋଟେ ଜିନିଷ ଖାଇନତ, ଏଇଟା ଖାଇଲେ ଟେଷ୍ଟ ହିଁ ଲାଗିବ। ଓକେ, ଲେଟ୍ ଇଟ୍। ଏଇଟା ଗରମ ପାଣି ଗୁଗୁ ପାଇଁ ବସେଇଦିଏ। ଗୁଗୁ ତାର ମାମୁଁ ଘରକୁ ଯିବ ବୋଲି ଆଜି କାନ୍ଦୁଛି। କାନ୍ଦିକି କହୁଛି, ତୁ ମୋ ସାଙ୍ଗେ କଥାବାର୍ତ୍ତା କରନା। ଖଟ ଉପରେ କ'ଣ କଲାଣି ପିଲା, ସେଠି ବସିକି ରୁଷିଛି, ସେଠି ବସି ରୁଷିଛି। ଆଉ ଯିବା ଆମେ ବେଳାଳି ଖାଇ ଖୁଇ ଏଇଟା ସବୁ ଆଜି। କାଲି ଯେହେତୁ ଦୁର୍ଗାଷ୍ଟମୀ, ଓଷା ଟିକେ, ଓଷା ପାଇଁ ଟିକେ ପୂଜାପୂଜି କରିବା ଆଉ ଘର ଫର ପୋଛାପୋଛି, ଫଳମୂଳ କିଣାକିଣି କରିକି ଆସିବା। ଆଉ କାଲି ଯେହେତୁ ଅରୁଆ ଡାଲମା ଏମାନେ ସବୁ ଖାଇବେ, ମୁଁ ତ କାଲି ମେ ବି ରୁଟି, ମୋର ମନେ ପଡ଼ୁନି, କାରଣ କ'ଣ ଖାଇଥିଲି ଆର ବର୍ଷ ମମି ସାଙ୍ଗରେ ମୁଁ କରିଦିଏ। ଆଉ ଏଇଟା ହେଇଗଲା ପରେ ଯିବା କାଲି। ତେଣୁ ସରି, କାଲି ଯେମିତି ଅରୁଆ ଭାତ ଡାଲମା ହେବାର ଅଛି, ତ ଆଜି ଟିକେ ଉଷୁନା ଭାତକୁ ଟିକେ ଡାଲି ଫାଲି ଖାଇ ଖାଇ ପୁରା ବୋର୍ ହେଇଗଲୁଣୁ ପୁରା। ସେଥିପାଇଁ ମଟର ତରକାରୀ, ଭଜା ଆଉ କଲରା ଆଳୁ ଭର୍ତ୍ତା ଖିଆ ହେବ। ଖିଆ ପିଆ ସରୁ, 4ଟା ବେଳକୁ ଆଜି ଟିକେ ସପିଂ ଅଛି, ଯିବା। ତାପରେ ଆପଣମାନଙ୍କ ସହିତ କଥା ହେଉଛି ଫେରେ। ଗୁଗୁ, ଏଇ ଗୁଗୁ, ଚୋରଣୀ ଫିଲ୍ମ ଅଛି। ଗୁଗୁ, ଗୁ, କଥା ହବୁନି? ଆସିଲୁ, ଆ ଏଠିକି ଆ। କାନ୍ଦୁଛୁ, ରୁଷୁଛୁ କ'ଣ ଗୁଗୁ? ରୁଷିଛନ୍ତି ମୁଁ। ଦେଖନ୍ତୁ, ମୁଁ ଦିନ ବେଳା ତ ସବୁ କାମ ଫାମ ସରିଗଲା, କାମ ସରିଗଲା। କାମ ସରିଗଲା ପରେ ଗୋଟେ ରାଜସ୍ଥାନୀର ଶାଢ଼ୀ ଦେବାକୁ ଆସିଥିଲି। ଭଲ ଥିଲା, କିନ୍ତୁ ବହୁତ ରେଟ୍ କହୁଥିଲା ସେ, ଆଉ ସେଥିପାଇଁ ଇଏ କରାହେଇପାରିଲାନି। ଏଠି ଗୋଟେ ଦଶହରା, ମାନେ ଦେହର ମୋର ସ୍କିନ୍ ପୁରା ଟ୍ୟାନ୍ ପଡ଼ିଗଲାଣି, ସେଥିପାଇଁ ଏଠି ଗୋଟେ ଫେସ୍ ପ୍ୟାକ୍ ନେଇ ଦେଖନ୍ତୁ, ଏଇଟା ହେଉଛି ମୋର। ଆଉ ଏଇଟା ହେଉଛି ମହୁ ଆଉ କ'ଣ ଏଇଟା?
ଅନ୍ୟମନସ୍କ ଟିକେ ରହୁଛି। ମହୁ, ଆଲୋଭେରା ଆଉ କଫି ପାଉଡ଼ର ଏଇଟା ଲଗେଇକି 15-20 ମିନିଟ୍ ଖଣ୍ଡେ ରଖିଲା ପରେ ମୁହଁଟା ଟିକେ ଗ୍ଲୋ କରିବ। କାଲି ଯେହେତୁ ପ୍ରଥମାଷ୍ଟମୀ ପୂଜା ଅଛି, ଆପଣ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ, ଇନଷ୍ଟାଣ୍ଟ ଗ୍ଲୋ ଆସିବ ପୁରା। ଦେଖନ୍ତୁ, ମୁଁ ଏଇଟା ଲଗେଇଦେଲି ଆଉ 20 ମିନିଟ୍ ପରେ ଏଇଟା ଧୋଇବେ, ତାପରେ ଦେଖିବେ ଇନଷ୍ଟାଣ୍ଟ ଗ୍ଲୋ ଆସୁଛି। ମମି ଆମର ଗାଁକୁ ଯିବ ବୋଲି ତାର ସବୁ ସପିଂ ଚାଲିଛି। ଏଠି ବୋଉ ପାଇଁ ଶାଢ଼ୀ, ଏଇ ପୂଜା ଶାଢ଼ୀ, ଏଇଟା ତା ପାଇଁ ଶାଢ଼ୀ।
ଦେବି ସେଥିରୁ 20 ଟଙ୍କା ଲେଖା କାଟିବି, 20 20 40 ଟଙ୍କା କାଟିବି। ଶୁଣ, 20 20 40 ଟଙ୍କା କାଟିଦେଲି ଲୁଙ୍ଗିର। 40 ଟଙ୍କା ଯଦି କାଟିବି, ଏ ଲୁଗା ଦେବି ଆଜ୍ଞା।
ଭାଇ ଆସିଲେ ଆଉ ଦୋକାନ ମାଉସୀ ବନ୍ଦ କରୁନ ଖରାବେଳେ?
ଏଇନାକେ ବନ୍ଦ ହେଇଥାନ୍ତା।
କେତେ ହେଲା? 320।
ର, ମୋ ପୁଅ ଆସୁ କହିବ। ମୁଁ କହିଲେ ସିନା ତମେ କେତେ ଟଙ୍କା।
ଲୁଙ୍ଗି, ଶାଢ଼ୀ ଫାଢ଼ୀ ସବୁ ନିଆହେଲା, ବ୍ଲାଉଜ।
ମୁଁ ତାକୁ
ଏଇ ସମ୍ବଲପୁରୀ କପଡ଼ା ଟିକେ ଅଛି, ଆସି କେତେବେଳେ ଟିକେ ନେବା।
ଇଏ 350।
ଗାଡ଼ିଟା ଟିକେ ସଜଡ଼ା ହବ ପୁଣି। କେତେ କାମ ରହିଲାଣି କରିବା।
କେତେ?
ହଉ, ଠିକ୍ ଅଛି।
250 ଟଙ୍କା ନେଇଥିଲା ମାଉସୀ।
ମୁଁ ଭାବୁଛି ସେଟା ବୋଧେ କୁର୍ତ୍ତିଟା ବୋଧେ। ମୁଁ ସେଇଥିପାଇଁ ଘୋଷାରି ଆଇଲି ଦେଖିଲା ବେଳକୁ।
ଏଇଟା 36।
ମମି, ତୁ ସେଇ କଲର ଆଉ ମମିର ସେ ମତେ ଯୋଉଟା କଲର ମାଉସୀ ଦେଲ, ସେଇ କଲରଟା ନାହିଁ।
ନାଇଁ।
ପୁରଉନୁ, ହାତରେ ଦେଖୁନୁ।
ଏଇଟା ଅଛି 34।
ମମି, ଏଇଟା ଦେଖୁନୁ। ମମି, ଏଇଟା ଦେଖ।
ନା ନା, ସେ କଲର ବି ଦେଖାଯାଉଛି।
ବ୍ଲାକ୍ କଲର, ରେଡ୍ କଲର ତାର ଟିକେ ପସନ୍ଦ।
ଇଏ ବା ଅତି ଚିକି ଚିକି ଆଇଲ ବୋପା।
ଦେଖ, ଏଥର ଦେଖ।
ପୁରା ସନ୍ଧ୍ୟା ହେଇଗଲାଣି। ପିଲାମାନେ ସବୁ ନା ଖେଳୁଛନ୍ତି। ମୁଁ ତ ଡାକିକି ନେଇକି ଆସେ। ଟିକେ ଯିବା, ପୂଜାପୂଜି ଜିନିଷ ଟିକେ ଆଣିବା ମାର୍କେଟରୁ। ତାପରେ ଫେସ୍ ପ୍ୟାକ୍ଟା ଧୋଇବା, ତାପରେ ଟିକେ ଖୁଆଇ ପିଆଇ ନେଇକି ଯିବା। ଗୁଗୁ, ଗୁଗୁ ପାଇଁ ଆମର ଚିକେନ୍। ଏଇଟା ଭାଇ ଦିଅନି ମ, ସେ ଖାଇ ପିଆଜ କାଢ଼ି ଦିଅନି, କାଢ଼ି ଦିଅନି। ଛୁଆଟା ପାଇଁ ତ ନଉଛି, ଆଉ ସେ କଣ ସବୁ ଖାଇପାରିବ ଯେ? ଦୋସାଟା ଟିକେ ନେବା ମାମାଙ୍କ ପାଇଁ ନେଇକି। ଦେଖନ୍ତୁ, ପୁରା ଚଳଚଞ୍ଚଳ ଭୁବନେଶ୍ୱର। ସେପଟ ସାଇଡ଼ରେ ସବୁ ଦୁର୍ଗା ପୂଜା। ଏପଟେ ଟିକେ ମୁଁ ଆସିଛି ପୂଜା ସାମଗ୍ରୀ ଜିନିଷ ନେବାକୁ। ଇଏ ଆମର ପରିବାପତ୍ର ସବୁ ନେଇଗଲେ। ଏଠି ଶାଶୁ ମାଆଙ୍କ ପାଇଁ ଦୋସା ଅର୍ଡ଼ର କରିଦେଇଛି, ଦେଖନ୍ତୁ। ଆଉ ଯିବା, ଆଉ ଅନେକ କାମ ସାରି। Hi, good morning all of you. ଆଜି କାଲି ଆଉ ରାତି ଦେହଟା ଭଲ ଲାଗିଲାନି, ଆଉ କାମ ସାରିକି ଆଉ କଲ୍ ସରି କଥା ହେଇପାରିଲିନି। ଦେଖନ୍ତୁ, ଇଏ ଆମର ଏପର୍ଯ୍ୟନ୍ତ ଶୋଇଛି। ମୋ ଦେହଟା ବି ସକାଳୁ ପୁରା ଭଲ ଲାଗୁନି। ଆଉ ଯିବା, ଆଜି ସକାଳୁ ସକାଳୁ ଟିକେ ପୂଜା ଅଛି। ପୂଜା ଫୂଜା ସାରି ସବୁ କାମ ସାରିବାକୁ ପଡ଼ିବ। ଆଉ କାଲି ତ ବଜାର ଏତେ ଭିଡ଼, ମୂର୍ତ୍ତି ସବୁ ଏତେ ହେଇଛି ଯେ ଏତେ ଭିଡ଼। ଅଣ୍ଟାଟା ବହୁତ ପେନ୍ ହେଉଛି ପୁରା, ମୁଣ୍ଡଟା ବି ବୁଲେଇ ବୁଲେଇ ହେଉଛି। କ'ଣ ପାଇଁ କେଜାଣି ମୁଁ ଜାଣିପାରୁନି। ଆଉ ଠିକ୍ ଅଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଯେଉଁ ନୋଟିଫିକେସନ୍, ମୋର ଯେଉଁ ଭିଡ଼ିଓରେ ଆପଣଙ୍କ ପ୍ରଥମ ନୋଟିଫିକେସନ୍ ପହଞ୍ଚିବ। ଠିକ୍ ଅଛି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରଖୁଛି, thank you.